ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଭଗବାନ ଦୟାନେ ଆପଣମାନେ ବି ବହୁତ ଭଲ୍ ଥିବେ। ମିଟୁକେ ଦେଖୁଛେ କେନ୍ତା ଖେଲୁଛେ। ଆଉ ଆମର୍ ଚ୍ୟାନେଲ୍ ରିୟାନ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେନ୍ମାନେ ବି ଆମର୍ ଚ୍ୟାନେଲ୍ରେ ନୂଆ ଅଛନ୍, ତାଙ୍କୁ ବହୁତ ବହୁତ ସ୍ୱାଗତ। ଯେନ୍ମାନେ ପୁରୁଣା ଫ୍ୟାମିଲି ମେମ୍ବର, ତାଙ୍କୁ ବହୁତ ସାରା thank you. ଆଉ ଦେଖ ତ, ଲାଇନ୍ ନ ଯେ ପୁରା ଅନ୍ଧାରେ ଆମର୍ ଘର ପୁରା। ଆଉ ଆପଣମାନେ, ଆଉ ଆଜ୍ ମୁଇଁ ମାଖନପୁରର ଗୋଟେ ରେସିପି ସେୟାର କରବାର୍ ଲାଗି ଆପଣମାନଙ୍କର ସାଙ୍ଗେ ଚାହୁଁଛେଁ। କାଲି ଘିନି ଆଣିଥିଲେ, ମାନେ ମୁଇଁ ରାନ୍ଧିନି, ବନେଇ ପାରିଲି, ଟାଇମ୍ ନି ହେଲା ବୋଲେ। ଆଉ ଆଜ୍ ତାକେ ବନେଇଛେଁ, ବନାବି। ଚାଲତ୍ ଫିର୍ ଦେଖମା, ଚାଲତ୍ ଫିର୍ ରେସିପି ଏନ୍ଜୟ କରୁନ୍।
କାଁ ଖାଉଛୁ? ପକୋଡ଼ି ଖାଉଛୁ?
ଆଉ ଏଟା ସକାଳ ନାସ୍ତା ସରିଲା ବାଦ ଶାଗ୍ କଟା ହଉଛେ, ଭାଜି ଶାଗ୍, ଯେନ୍ଟାକି ରବିବାର ଦିନ ଆଣିଥିଲେ, ସେଦିନ ମୁଇଁ ରାନ୍ଧିନି। ଆଉ ଆଜି ରାନ୍ଧି ଦଉଛେଁ। ତାର୍ ଡେଣ୍ଠା ଗୁରା ବହୁତ ଲମ୍ବା ଲମ୍ବା ଥିଲା ବୋଲେ ହାତେ କଟିଦେଲି। ଆଉ ତାର୍ ପରେ ଏଇଟା ପନଖିତି କାଟି ଦଉଛେଁ। ବାବୁ ବାହାରେ ଥିଲା, ହେଥିଲାଗି ତାକେ ଦେଖୁଥିଲି। ଆଉ ଦେଖ, ସେଟା ମୋର୍ ଭାତ ବି ହେଇଗଲାନ। ଭାତ ହେଲାନ କି ନୁହେଁ ଦେଖୁଥିଲି, ବାହାରି ନି ହେଇଥିବା ବାହାରି କହୁଥିଲି। ଆଉ ନି ଦେଖିଲି ଯେ ଏଖନି ଗିଲା ହେଇଯାଇସି ବେଲେ ଦେଖି ଦେଖି କଣ ହେଇଗଲା, ଭାତ ହେଇଗଲା। ମୁଇଁ ଏନ୍ତା ନ କାନ୍ଥି ନ ଭାତ୍କେ ଗାଲସି, ଚୁହ୍ଲା ଥି ନି ହୁଏ, ମତେ ଟିକେ ଅର୍ଡ଼ର ଲାଗ୍ସି। ଆଉ କାନ୍ଥି ଉପରେ ନେଲେ ଟିକେ ମତେ ସୁବିଧା ହେସି ଲେଖା ଲାଗ୍ସି, ହେଥିଲାଗି ମୁଇଁ କାନ୍ଥି ଉପରେ ନେସି ଆଉ ଢାଲସି, ଚୁହ୍ଲା ଉପରେ ନି ଢାଲେ। ଆଉ ଦେଖ, ଏଟା ଭାତ ଡଲା ସରିଗଲା। ଭାତକେ ଟିକେ ଏଖେନ୍ ଚୁହ୍ଲାତେ ବସେଇ ଦେଇଛେଁ। ଟିକେ ବସେଇଦେଲେ ପାଏନ୍ଟା ଇଏ ହେଇଯିସି, ତାର୍ ଯେନ୍ ଥି ଥୁରା ଥିସି ସେଟା ତଲେ, ହେଥିର୍ଲାଗି ଟିକେ ତପେଇ ଦେସି। ଏଟା ଦାଏଲ୍ ପାଏନ୍ ମଡ଼ଉଛେଁ। ହଲ୍ଦି ନୁନ୍ ହେଥି ଦେଇ ଦେଇଛେଁ ଆଗେନୁ। ଆଉ ସେନୁ ଏଟା ଦେଖ, ଆମର୍ ଦାଏଲ୍ ହେଇଗଲାନ। ତା ଦାଏଲ୍କେ ପରଜିକା ଯେ ଦେଖ, ମୁଇଁ ହେଇଥିନ କେତେ ଗ୍ୟାସ୍ ଜଲାମି କହିଲି, ଆଉ ଡୁଆ ମଡ଼େଇ ଦେଇଛେଁ ସିଗଡ଼ି ଥିକେନ, ବରଜି ଦେବି। ଏଟା ତେଲ୍ ଦଉଛେଁ। ସେନୁ ଏଟା ବାବୁର ବାପା ଥିଲେ ସିଆଡ଼େ ବେଲେ କଥା ଲାଗି ଲାଗି ଦାଏଲ୍କେ ପରଜୁଥାଏଁ। ଆଉ ହେନେ ସେ ମାଖନ୍ ଫୁଲ୍ ବନାବି କହିକିରି ସବୁ ଜିନିଷ୍ ମଡ଼େଇଛେଁ, ଦେଖୁନ୍। ଦେଖୁନ୍, ଏଟା ସୋର୍ଷ ଡବା, ଏଟା ସୋର୍ଷ, ଜିରା ଆଉ ଅଦା, ସରି, ଲେସୁନ୍। ଆଉ ଏଟା ମର୍ଚି ଦୁଇଟା ଧରିଛେଁ, ଖଣ୍ଟି ଦଉଛେଁ ତାକେ ଟିକେ, ନହେଲେ ଫୁଟ୍ସି ନି ଖଣ୍ଟିଥିଲେ। ହେନ୍ତା ଦେଇ ଦଉଛେଁ, ତଲେ ଉତରେ କେନା ଦଉଛେଁ, ଉପରେ ଆଞ୍ଚ ବହୁତ ଥିସି କିନି, ହେନ୍ତା ଦେଇଦେଲେ ଜଲି ଯାଏସି ପୁରା, ତେଲ୍ ନୁ ପଡ଼ିଯାଏସି। ବୋଲେ ତଲେ ଉତରିଗଲା। ହଁ, ଜିରା ଆଉ ସୋରଷ ଦେଇ ଦଉଛେଁ। ରହିଲେ ବି ଜୁଏ କେନ୍ତା ଉପରକୁ ଉଠି ଯାଉଛେ ତାର ଇଏଟା। ଏଟା କରିଦେଲି। ଏଖନ ଏଇଟା ମାଖନ୍ ପୁରର ଇଏ ବନାବା ଲାଗି ଏଇଟା ସେ ଚଟୁକେ ମୁଡ଼େଇଛେଁ, ଲୁହାର ଚଟୁ। ଆଉ ଏଇନା ଚଉଲ୍, ଅରୁଆ ଚଉଲ୍ ବତୁରେଇଥିଲି ଆଉ ଏଥି ଅଦା ଲସୁନ୍ କରି ବାଟିକିରା ରଖିଛେଁ। ଆଉ ବେସନ ଏଥି ହଳଦୀ ପାଉଡ଼ର, ମର୍ଚି ପାଉଡ଼ର ଆଉ ମସଲା ଗୁଣ୍ଡା, ତାରପରେ ଜିରା ପାଉଡ଼ର, ଗରମ ମସଲା, ମିଟ୍ ମସଲା ସବୁ ଟିକେ ଟିକେ ଦେଇ ଦେଇଛେଁ। ଆଉ ହେଟା ଗୁଲି ଗୁଲା କରି ମଡ଼େଇ ଦେଇଛେଁ। ଖାଲି ଚଉଲ୍ ଗୁଣ୍ଡାଟା ଅଲଗା ଅଛେ, ନ ହେଟା ନିଆ ଗୁଲା। ଦେଖୁନ୍, ତାହାଦେ ଦେଇ ଦଉଛେଁ। ଏଖେନ୍ ଗୁଲବି, ତାକେ ଟିକେ ଭଲସେ ମିକ୍ସ କରବା ଲାଗି ପଡ଼ବା। ବର୍ଷା ହଉଛେ ଯେ ତାର୍ ଟୁପୁର ଟାପୁର ଆବାଜଟା ଶୁଣୁଥିବା, ପ୍ଲିଜ୍ ଇଗ୍ନୋର କରବେ ଏଟାକେ। କାଇଁ ବର୍ଷା, ବହୁତ ଜୋର ବର୍ଷା ହଉଛି ବାହାରେ, ହେଥିଲାଗି ତାର୍ ଇଏଟା ବେଶୀ ଶୁନଉଛେ। ଏଖେନ୍ ଦେଖୁନ୍, ଏଇଟା ମୁଇଁ ତେଲ୍ ଦେଇ ଦଉଛେଁ ଏଖେନ୍ ଚଟୁଥି। ଚଟୁ ଗରମ ହେଇଗଲାନ। ଆଉ ସିଗଡ଼ିଥି ବହୁତ ଆଞ୍ଚ ଥିଲା ବେଲେ ବାହାରେ ସିଗଡ଼ିଥି ବନେଇସି କହିଲି, ଆଉ ଏଇଟା ସିଗଡ଼ିଥି ବନଉଛେଁ। ଏଟା ଗୁଲୁଛେଁ ସେ ଚଉଲ ବେସନ, ଏଟା ଯେନ୍ ପାଉଡ଼ର ମାନେ ଦେଇଥିଲି ହେଟା ଆପଣମାନଙ୍କୁ ନି ଦେଖେଇନ, ଦେଇ ଦେଇଥିଲି। କାହିଁ ସେ ଭିତରେ ଦେଇକିରା ନି ଆଇଲି ତ ବୋଇଲେ ଭିତରଟା ତ ଅନ୍ଧାରଟେ, ଲାଇନ୍ ନାଇନ, ତ ହେଥିଲାଗି ନି ଦେଖେଇ ପାରଲି। ଗରମ ଦେଖୁଛ କେନ୍ତା ଲାଗୁଛି ଯେ। ଆଉ ମୋର୍ ରେସିପିଟା କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିକିନା କହେବେ। ଭଲ୍ ଲାଗ୍ବା ହେଲେ ଲାଇକ୍ଟେ କରିଦେବେ। ଭିଡ଼ିଓକେ ଆପଣମାନଙ୍କର ଫ୍ୟାମିଲି ମେମ୍ବରମାନଙ୍କର ସଙ୍ଗେ ସେୟାର କରିବେ। ଆଉ ଯଦି ଚ୍ୟାନେଲ୍ରେ କେହି ନୂଆ ଅଛନ୍ କହିଲେ, ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଦେଖନ୍, ଏଇଟା ହେ ମାଖନ୍ ଫୁଲେ ମୁଇଁ ତାହାକେ ଆଘେନୁ ସେ ଉପର ଇଏକେ ଖଟି ଦେଇଥିଲି ଆଉ ଧୁଇ ଧୁଆ କରି ଏଇଟା ରଖିଥିଲି। ଆଞ୍ଚ ବହୁତ ଥିଲା ବୋଲେ ଚଟୁକେ ଫିର୍ ତଲେ ମଡ଼େଇ ଦେଇଛେଁ। ଏଇଟା ମୁଇଁ ଦିଶୁ ନି ଦିଶବାର୍ ନା ଆପଣମାନଙ୍କୁ। ଦେଖନ୍, ଆଉ ଏଇଟା ତଲେ ମଡ଼େଇ ଦେଇଛେଁ। ଆଉ ଗୋଟେ ଗୋଟେ ମାଖନ୍ ଫୁଲ୍କେ ସେ ଯେନ୍ ଗୁଲିଥିଲି ବେସନ ଆଉ ଇଏର ହେଇଥିକେ ନ ଟିକେ ବୁଥି ବୁଥିକିନା ତାହାକେ ଚଟୁଥିକେ ଦେଇ ଦଉଛେଁ। କେନ୍ତା ଦେଇଛେଁ ଯେ ବି ଦେଖାବି ଆପଣମାନଙ୍କୁ। ଦଉଛେଁଟା ତ ତଲେ ରହିଗଲା ବୋଲେ, ତଲେ ମଡ଼େଇ ଦେଲି ବେଲେ ଦେଖିନି ହେଲା। ତ ମଡ଼େଇ ଦେସି ଆଉ ତାର୍ ବାଦ ଦେଖେଇଦେବି। ଦେଖୁନ୍, କେନ୍ତା ବୁଥି ବୁଥିକିନା ଦେଇ ଦେଇଛେଁ ଯେ। ଆଉ ଏଇଟା ବହୁତ ହି ବଢ଼ିଆ ଲାଗ୍ସି, ବହୁତ ବହୁତ ଟେଷ୍ଟ। ଗରମ ଗରମ ଖାଇଲେ ତ ଆହୁରି ଟେଷ୍ଟ ଲାଗ୍ସି, ଥଣ୍ଡା ହେଲେ ବି ଭଲ୍ ଲାଗ୍ସି ଭାତ ସାଙ୍ଗେ ଖାଇବା ଲାଗି। ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ହେଇଗଲାନ, এখন ଟିକେ ଉଲ୍ଟେଇ ଦେମା ତାକୁ। ତେଲ୍ ଗୁରା ଗୁଟେ ସାଇଡ଼୍ ହେଇଯାଉଥିଲା କେନେ ବେଲେ ହେଥିଲାଗି ତାକେ ଦୁହି ସବୁଆଡ଼େ କରିଦେଲି। ଆଉ ଏଇଟା ଲଟକା ଲଟକି ହେଇଯାଇଥିଲା ବେଲେ ଟିକେ ଖଣି ଦଉଛେ, ଧରାଧରି ହେଇଯାଇଥିସନ୍। ମୁଇଁ ସେଟାକେ ଦେଲି ବେଲେ ହେନ୍ତା ଧରାଧରି ହେଇଗଲା କହ। ଦେଖନ୍ତୁ, ଏଟା ଉଲ୍ଟେଇ ଦେଇଛେଁ। ଗୋଟେ ଗୋଟେ କରି ସବୁ କେନ୍ତା ଗୋଟେ ଗୋଟେ ଅଲଗା ଅଲଗା କରିକିରା ଉଲ୍ଟେଇ ଦେଲେ ଦୁଇ ଆଡ଼େ ନା ସିଝିଯିବା। ହେଇଗଲା। ଏଇଟା ମୋର୍ ଫୁଲକୋବିର, ସରି, କାଁ କି ମାଖନ୍ ଫୁଲର ରେସିପି। ଏଇଟା ଦେଖ, ସରିଗଲା। ସରିଗଲା ବେଲେ ଯେନ୍ ପିଠଉ ଆଉ ଯେନ୍ ଇଏଟା ତାର ଥିଲା କି ନି ଗୁଲିଥିଲି, ହେଟାକେ ମାଖନ୍ ଫୁଲ୍ ସରିଗଲା ବେଲେ ହେଟାକେ ମଝାତି ଦେଇଦେଲି ଆଉ ହେଟା ଫିର୍ ଉଲ୍ଟେ ପକଉଛେଁ। ହେନ୍ତା ବାବୁ ଶୋଇଛେ ଦେଖ। ଏଟା ସରିଲା ମାଖନ୍ ରେସିପି ବନିକିନା। ଏଟା ଯାହା କଚରା ମଇଲା ହେଇଥିଲା ଖୁରିଗିନା ମାନେ ଧୋଇବି କହିକିନା ସିଆଡ଼େ ରଖୁଛେଁ। ଏଟା ସବୁ ଏଖେନ୍ ମାଞ୍ଜିକି ଧୋଇକି ଲାଗ୍ବା। ତାର୍ ପରେ ଏଇଟା ଦେଖ, ମୁଇଁ ଲେସୁନ୍ ଅଦା ଚତରେଇଥିଲି, ସେଟା ଗୁରା ଏଖେନ୍ ଏଟା ବନ୍ଧେଇ ଦଉଛେଁ। କଚରା କଚରିକିରା ପଡ଼ଲେ ବନ୍ଧେଇକିରା ପକେଇ ଦେସି, ତାର୍ ବାଦ କରିକିନା ମଞ୍ଜା ଧୁଆ ହେବା। ଆମର୍ ଘରେ ସବୁ ଦୁକାନର ସାମାନ ଭରିଛେ ଯେ ତ ବନ୍ଧା ବି କହିଲେ ବି ଜାଗା ନାନ, କାହିଁ ଜାଗା ନି ହେବାର୍। ଆଉ ଟିକେ ଟିକେ ଜାଗା ଅଛେ ଚାଲିକି ବୁଲି, ଆଉ ନହେଲେ ଜାଗା ବି ନେଇନ ଭଲସେ। ଦେଖୁନ୍, ଏଇଟା ମୁଇଁ କଚରାକେ କେନ୍ ଏତେ ଉଡ଼େଇ ଦେବି। ଆଉ ବାଲ୍ଟିନ୍ ଥି ଢାଲିଥିଲି କିନି, ଏଇଥି ନେଇକିନା ସବୁକେ ପକେଇଦେବି, ବାହାରେ ଫିକି ଆଇବି। ଆଜିର ଭିଡ଼ିଓ ଏତ୍କି ଏଣ୍ଡ କରୁ।